ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀମଦ୍ଭାଗବତ ମହାପୁରାଣ ପ୍ରଥମ- ସ୍କନ୍ଦ ଦଶମ ଅଧ୍ୟାୟ। ଓଁ ନମଃ ଶ୍ରୀ ଗଣେଶାୟ ନମଃ। ଶ୍ରୀ ଭଗବତେ ବାସୁଦେବାୟ ନମଃ। କସ୍ତୁରୀ ତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତौ ଶ୍ରୀଗୋପାଳ ଚୂଡ଼ାମଣି ଶାନ୍ତାକାରं ଭୁଜଙ୍ଗଶୟनं ପଦ୍ମନାଭସୁରେଶं ବିଶ୍ୱଧରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତକମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁଭୟनं ସର୍ବଲୋକାଖ୍ୟନାଥं। ଦଶମ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳି ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହସ୍ତିନାପୁର କାର୍ଯ୍ୟ ସାରି ଦ୍ୱାରକା ଗମନ୍ତେ ମୁରାରୀ, ହସ୍ତିନାପୁର ନାରୀ ସ୍ତୁତି ଦଶମ ଅଧ୍ୟାୟ କରନ୍ତି। ଶୌନକବାଚ। ଭୋ ମୁନି ସୁତକ, ଭୋ ସୁତ କହ କୃଷ୍ଣ ବାଣୀ, ସଂସାରୁ ତରି ଯାହା ଶୁଣି। ପାଣ୍ଡୁ ରାଜାର ମୃତ୍ୟୁ କାଳେ ଦୁଷ୍ଟେ ଯେ ରାଜ୍ୟ ନେଲେ ବଳେ, ଗୋବିନ୍ଦ ପାଦେ ଆଶ୍ରା କରି ସେ ଆତତାୟୀ ଜନେ ମାରି। ପଞ୍ଚଭ୍ରାତାଏ ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ତେବେ କି କଲେ ପାଣ୍ଡୁ ସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ। ସୁତ ଉବାଚ। ପାଣ୍ଡବ ବଂଶ ରକ୍ଷା କରି କୁରୁ ବଂଶକୁ ନରହରି କ୍ରୋଧ ଅନଳେ ଭସ୍ମ କଲେ ଦାବାଗ୍ନି ଜହ୍ନେ ବନସ୍ଥଳେ। ଯୁଧିଷ୍ଠିରଙ୍କୁ ରାଜ୍ୟ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଭୀଷ୍ମଙ୍କ ତହୁଁ ଧର୍ମବାଣୀ ଯିବା କହିଲେ ବଜ୍ରପାଣି। ସେ ବାକ୍ୟ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତେ ବଢ଼ି। ଆନନ୍ଦ ମନେ ଧର୍ମ ବଳା ପ୍ରଜା ପାଳନେ ମନ ଦେଲା। କୃଷ୍ଣର ତେଜେ ରାଜା ଗଣେ ସେବନ୍ତେ ଯୁଧିଷ୍ଠି ଚରଣେ। ସମୁଦ୍ର ଅନ୍ତ ଯାଏ ମହି ଧର୍ମନନ୍ଦନ ଆଜ୍ଞା ବହି। ପ୍ରଜା ବାଞ୍ଛନ୍ତେ ମେଘମାଳ ଭୂମିରେ ବରସନ୍ତି ଜଳ। କାମଧେନୁର ପ୍ରାୟ ମହି ପ୍ରଜା କଳ୍ପିତ ଶସ୍ୟ ଦେଇ। ଗୋପାଳେ ଗୋଷ୍ଠୀ ମଧ୍ୟେ ଥାଇ ଅନେକ କ୍ଷୀର ଦିଅନ୍ତି ଗାଈ। ନଦୀ ବହନ୍ତେ ପୁରୀ ଜଳେ ସମୁଦ୍ରେ ରହିଲା ନିଶ୍ଚଳେ। ନଦୀ ବହନ୍ତେ ପୁରୀ ଜଳେ ସମୁଦ୍ର ରହିଲା ନିଶ୍ଚଳେ। ପର୍ବତେ ନିଜ ସ୍ଥାନେ ସ୍ଥିର ଆବୃତ ଲତା ବନ ଘୋର। ଔଷଧି ଗଣ ଋତୁ ମତେ ଫଳନ୍ତି ପ୍ରଜା ଦୋଷ ତୋଷ ଅର୍ଥେ। ପ୍ରଜାଙ୍କୁ ଆଦ୍ୟ ବିଧି କ୍ଲେଶ ନ ଲାଗେ ତାପତ୍ରୟ ଲେଶ। ଧର୍ମନନ୍ଦନ ରାଜ୍ୟ ଯେତେ, ପ୍ରଜାଏ ବଞ୍ଚନ୍ତି ନିଶ୍ଚିନ୍ତେ। ବନ୍ଧୁଙ୍କ ଶୋକ ଶାନ୍ତ କରି, ସୁଭଦ୍ରା ପ୍ରିୟ କାମେ ହରି। ହସ୍ତିନାପୁରେ ହୃଷିକେଶ ଭାବେ ବଞ୍ଚିଲେ କେତେ ମାସ। ଦ୍ୱାରକା ଗମନେ ଓ ଜଗି, ଯୁଧିଷ୍ଠିରଙ୍କୁ ଆଜ୍ଞା ମାଗି। ଜଣ ଜଣକେ କରି କୋଳ, ସମୁଦ୍ର ପ୍ରେମ ବାକ୍ୟ ଭୋଳ। ରଥେ ବସିଲେ ବନମାଳେ, ତୁଲେ ସକଳ ବନ୍ଧୁ ମିଳି। କୃଷ୍ଣା ସୁଭଦ୍ରା କୁନ୍ତି ଜୁତେ, ରାଜାଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ମେଳେ, ଯୁଯୁଜ ସୌ ଗୌତମ ତୁଲେ, ଯୁଯୁତ୍ସ ଗୌତମ ତୁଲେ। ସୌମ୍ୟ ସଙ୍ଗତେ ଭୀମ ମିଶି, ଉତ୍ତରା ନାରୀ ମଧ୍ୟେ ଆସି। କୃଷ୍ଣଙ୍କୁ ନମିଲା ଅନ୍ତରେ, ଗର୍ଭଭକ୍ଷଣ ସ୍ନେହ ଭରେ। କୃଷ୍ଣ ବିରହେ ମନ ଛନ, ସହି ନ ପାରେ ଜ୍ଞାତ ହତ ଜ୍ଞାନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରେ, ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ। ମୋ ମନ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ଯାହାର ଯଶ ଗୁଣ କର୍ଣ୍ଣେ, ଶୁଣିବା ମାତ୍ରେ ସାଧୁ ଜନେ। ସତ୍ସଙ୍ଗ ନ ପାରନ୍ତି ଛାଡ଼ି, ହେଳେ ତରନ୍ତି ଭବ ବାରେ। ସେ କୃଷ୍ଣ ଭାବେ ଭାବ ବଢ଼ି, ସାକ୍ଷାତେ କେ ପାରିବ ଛାଡ଼ି। ନିରତେ କରନ୍ତି ଦର୍ଶନ, ସ୍ନେହ ନିର୍ଭରେ ଆଲିଙ୍ଗନ। କୃଷ୍ଣଙ୍କୁ କହନ୍ତି ବଚନ, ଆବରି ଶୟନ ଭୋଜନ। ନ ଦେଖି ତାର ମୁଖ ପଦ୍ମ ମୁଖ, କାହିଁ ଲଭିବେ ଆଉ ସୁଖ। ଏ ରୂପେ ଚିତ୍ତବୃତ୍ତି ଦେଇ, ଚକ୍ଷୁ ପିଞ୍ଜୁଡ଼ା ନ ଚଲଇ। ତାର ସ୍ନେହେ ବଦ୍ଧ ହୋଏ, ଚଳନ୍ତି କୃଷ୍ଣ ଯାନ୍ତି ଯହିଁ। ପୁରୁ ବାହାର ହନ୍ତି ହରି, ବିକଳେ ଯେତେ ସୁର ନାରୀ। କମ୍ପିତ କଣ୍ଠେ ବାକ୍ୟ କହି, ବୋଲନ୍ତି ଏକୁ ଆରେ ଚାହିଁ। ଦ୍ୱାରକା କଲେ ଭାବଗ୍ରାହୀ, ଆମ୍ଭର ସୁଖ ଲେଶ କାହିଁ। ମୃଦଙ୍ଗ ଶଙ୍ଖ ଭେରି ବୀଣା, ଘଣ୍ଟ ଦୁର୍ଧବି ନିର୍ଘୋଷଣା। ବାଜଇ ନାମ ବାଦ୍ୟ ସୁର, ମଙ୍ଗଳ ନାଦ ମନୋହର। ଅନାଥ ନାଥ ତୁ ଆମ୍ଭର ଦେବ। ସେ କୁରୁ ରାଜ୍ୟେ ଯେତେ ନାରୀ, କୃଷ୍ଣ ବିଚ୍ଛେଦ ତହୁଁ ଘାରେ। ଜଗତା ଜଗତା ଅଟାଳ ଆରୋହୀ, ପୁଷ୍ପ ବିଛନ୍ତେ କୃଷ୍ଣ ଚାହିଁ। କୃଷ୍ଣର ଶିରେ ଶ୍ୱେତ ଛତ୍ର, ରତ୍ନ କାଞ୍ଚନେ ସୁଗଠିତ। ଅର୍ଜୁନ ଗୋବିନ୍ଦର ପାଶେ, ଆନନ୍ଦେ ଘେନି ମନ ତୋଷେ। ବାମ ଦକ୍ଷିଣ ପାଶେ ଟେକି, ବ୍ୟଞ୍ଜନ ଉଦ୍ଧବ ସାତ୍ୱିକୀ, ବ୍ୟଜନ ଉଦ୍ଧବ ସାତ୍ୟକୀ। ଚାମର ହସ୍ତେ ପୁଣି ବିଞ୍ଚି, କୃଷ୍ଣେ କର୍ପୂର ଧୂଳି ସିଞ୍ଚି। ଦେବେ କୁସୁମ ବରସନ୍ତି, ମାର୍ଗେ ବିଜୟ ଯଦୁପତି। ବ୍ରାହ୍ମଣେ ମିଳି କୃଷ୍ଣ ପାଶେ, ଆଶିଷ ଦେଲେ ମନ ତୋଷେ। ତୋ ସୁଖ ଏଉ ଏହି ବାଣୀ, ବ୍ରାହ୍ମଣ ମୁଖ ତାହା ଯାହା ଶୁଣି। ନିର୍ଗୁଣେ ନୋହେ ଅନୁରୂପ, ଲୀଳାବତାରେ ଏ ଆରୋପ। କୌରବ ପୁର ନାରୀଙ୍କର, ଉତ୍ତମ ଶ୍ଲୋକେ ଚିତ୍ତ ଯାର। ଅନନ୍ୟେ ଭାସନ୍ତି ଯେ ଗୀର, ଅନନ୍ୟେ ଭାସନ୍ତି ଯେ ଗୀର।
ସେ ସର୍ବଶ୍ରୁତି ମନୋହର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି କୁଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କୃଷ୍ଣଙ୍କ ଶୌର୍ଯ୍ୟ ତେଜ ଦେଖି କି ନାରୀ କହେ ଶୁଣ ସଖୀ। ଏ ହରି ସ୍ୱରୂପ ପୁରାଣ, ଏ ହରି ପୁରୁଷ ପୁରାଣ, ଆତ୍ମାକୁ ଆତ୍ମାରେ ନିର୍ମାଣ କରି ସକଳ ବେଗେ କରି ସକଳ ଦେହେ ବସେ ରହଇ ଏକ ଅବଶେଷେ। ଗୁଣତ୍ରିତ ଏ ଜଗତ ମାୟାରେ କରେ ଆତଯାତ, ଆତ୍ମାରେ ଆତ୍ମା ଭାବ ବହେ, ସକଳ ଶକ୍ତି ଘେନି ରହେ। ଯେସନେ ସର୍ବଶକ୍ତି ଲଏ, ଦିବସ ଅନ୍ତେ ପ୍ରାଣ ଶୋଏ, ପୁଣି ଉଠଇ ରାତ୍ରି ଅନ୍ତେ, ବିଷୟ ଧ୍ୟାନ କରେ ଚିତେ। ତେନେ ହାର ବ୍ୟଜ ବଳେ, ପ୍ରକୃତି ପ୍ରସରେ ଶୟଳେ। ଯାହାର ନାହିଁ ନାମ ରୂପ, ଅନାଦି ନିର୍ଗୁଣ ନିର୍ଲେପ, ଜୀବର ସଙ୍ଗେ ଭୋଗ କରି ବିହରେ ନାମ ରୂପ ଧରି। ଜଗତ ସଞ୍ଚାର ଏମନ୍ତେ ବିଧାନ କଲେ ବେଦ ମତେ। ଜଗତ ସଞ୍ଚାର ଏମନ୍ତେ ବିଧାନ କରେ ବେଦ ମତେ। ଯାହାର ପାଦେ ଆଶ୍ରା କରେ ଜିତି ଇନ୍ଦ୍ରିୟ ବ୍ରହ୍ମଚାରୀ। ଯାହାର ପାଦ ଆଶ୍ରୟ କରେ ଜିତ ଇନ୍ଦ୍ରିୟ ବ୍ରହ୍ମଚାରୀ। ନିର୍ମଳ ଆତ୍ମାର ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ। ଯାହାଙ୍କ ହୃଦୟ ପ୍ରକାଶ ଇଏ ସକଳ କଳ୍ମଷ ନାଶ ଇଏ। ଯାର ମହିମା ମୁନି ଗଣେ ଆଗମ ନିର୍ଗମ ପ୍ରମାଣେ। ଏକୁ ଆରେକ କଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ। ଯେ ଏକ ଈଶ ଲୀଳା କରି ପ୍ରକୃତି ସଙ୍ଗତେ ବିହରି। ସୃଷ୍ଟି କରିଣ ପୁଣି ପାଳେ, ଈଶ୍ୱର ତୋ ରୂପେ ଅନ୍ତେ କରେ। ସେ ଦୋଷ ନ ଲାଗେ ତାହାରେ, ଚଚି ଲଳି ଲଳିନା ଲଳିନୀ ଦଳେ ଯେନେ ନୀର। ସେହି ଏ ଆତ୍ମଦୃଷ୍ଟି ପଥେ ଦେଖ ଗୋ ସଖୀ ଅଛି ରଥେ। ଦୁଷ୍ଟ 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 କ୍ଷତ୍ରିୟ ଯେତେବେଳେ ଅଧର୍ମେ ଗ୍ରାସନ୍ତି ଶୟଳେ। ଏ ହରି ସତ୍ୱ ଗୁଣ ଧରି ନାନା ଶରୀରେ ଅବତରି। ଯଶ ବିସ୍ତାରୀ ଦୟା ସଙ୍ଗେ ସୁଖୀ ବିହରେ ଯୁଗେ ଯୁଗେ। ଯାଦବ କୁଳ ଏ ସଂସାରେ ଭାଗ୍ୟ କେ କରିବ ଗୋଚରେ। ପୁରୁଷୋତ୍ତମ ଶ୍ରୀପତି ଯେଣୁ ଯାଦବେ ଉତପତି। ଯାର ନିବାସ ମଧୁବନ ତେଣୁ ସ୍ୱଭାବେ ପୁଣ୍ୟତମ। ରଜନୀ ଅନ୍ତେ ନର ଲୋକେ ନାମ ଧରନ୍ତି ପୁଣ୍ୟ ଶ୍ଲୋକେ। ଏ ଯେ ଦ୍ୱାରକା ତ୍ରିଅକ୍ଷର ଅପାର ପୁଣ୍ୟ ଯଶସ୍କର। ଯହିଁ ସକଳ ପ୍ରଜାଜନ କୃଷ୍ଣର ହସିତ ବଦନ। ନିଗମ ବାକ୍ୟେ ଯାହା ପୋଷି ଦେଖନ୍ତି ନିଜ ଦ୍ୱାରେ ବସି। କୃଷ୍ଣର ଯେତେ ପତ୍ନୀଗଣ ସେ ତ ସ୍ୱଭାବେ ଭାଗ୍ୟବାନ। ଯମ ନିୟମ ବ୍ରତ ସ୍ନାନ ଯଜ୍ଞ ତପସ୍ୟା ମହାଦାନ। ସଂକଳ୍ପ କରି ଜନ୍ମାନ୍ତରେ ତାହାଙ୍କୁ ଲଭିଛନ୍ତି ବରେ। ଯାହାଙ୍କ ଧରେ ଅମୃତ ପାନରେ ଗୋପୀଏ ମୋହିତ ନିତ୍ୟ ପିବନ୍ତି ସୁଖ ଭରେ, କି ଭାଗ୍ୟବନ୍ତ ତାଙ୍କ ତୁଲେ। ରୁକ୍ମିଣୀ ସ୍ୱୟଂବର କାଳେ ଶୋଭାରେ ମଧ୍ୟେ ନୃପ ମେଳେ। କୃଷ୍ଣ ବିଷୟେ ଯେତେ ଯାବାଦେ କ୍ଷତ୍ରିୟ ଶିଶୁପାଳ ଆଦେ, ତାହାଙ୍କ ଦର୍ପ ନାଶ କରି କନ୍ୟା ହରିଲେ ନରହରି। ନରକାସୁର ବଧ କରି 16 ସହସ୍ର କନ୍ୟା ହରି। ରୁକ୍ମିଣୀ ଆଦି ଜାମ୍ବବତୀ ଆପର ଯେତେ ନାରୀ ଛନ୍ତି, ସେ ବଧୂ ଜନେ ତାର ସଙ୍ଗେ ଖଟନ୍ତି ସୌଭାଗ୍ୟ ରଙ୍ଗେ। ତାର କଟାକ୍ଷ ବଶ ହୋଏ ନିଶ୍ଚଳେ ଚିତ୍ତରୁ ଚିତ୍ତେ ରୂପ ଧ୍ୟାଏ। ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେବନ୍ତି ତାପୟରେ। ପାରିଜାତକ ଆତି ଦାନ, ପାରିଜାତକ ଆଦି ଦାନ ଦେଇ ଆନନ୍ଦ ତାଙ୍କ ମନ। କରିଣ ପ୍ରଭୁ ଭାବଗ୍ରାହୀ ତାହାଙ୍କ ସଙ୍ଗ ନ ଛାଡ଼ଏ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କୁରୁମଣ୍ଡଳ ବଧୂ ଜନେ ଏମନ୍ତ ବାଣୀ ଅନୁ ଅନ୍ୟେ, ସ୍ମିତ ଇଙ୍ଗିତେ ତାହା ଲକ୍ଷି ରଥେ ଚଳିଲେ ପଦ୍ମ ଆଖି। କୃଷ୍ଣର ସ୍ନେହେ ମନେ ଧରି ପାଣ୍ଡବେ ଘେନି ସୈନ୍ୟ ଚାରି। ଶତ୍ରୁଙ୍କ ଭୟେ ଚିତ୍ତ ଚିନ୍ତେ କୃଷ୍ଣଙ୍କୁ ଆବରି ଲୋଭ ଆବରି ଚଳନ୍ତେ। କେତେ ହେ ଦୂରେ ଭାବଗ୍ରାହୀ ପାଣ୍ଡବମାନଙ୍କୁ ଗୁହା ରୁହାଏ। ଉଦ୍ଧବ ଆଦି ପ୍ରିୟ ସଙ୍ଗେ ଚଳିଲେ ନିଜ ସୁର ମାର୍ଗେ। କୁରୁଜାଙ୍ଗାଳ ଦେଶ ଜିଣି ପାଞ୍ଚାଳ ଦେଶ ସୁରସେନୀ, ଯମୁନା ଦେଶେ ବର୍ତ୍ତା ବର୍ତ୍ତ ମତ୍ସ୍ୟ ନଗରେ ସାରସ୍ୱତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଯମୁନା ଦେଶ ବ୍ରହ୍ମାବର୍ତ୍ତ ମତ୍ସ୍ୟ ନଗର ସାରସ୍ୱତ, ମରୁଧନନ ସୌବୀର ଆଭୀର ପୁରୀ ଯେ ପପର। ଜିଣି ଗମିଲେ ନିଜ ରଥେ ମିଳିଲେ ଦ୍ୱାରକା ପ୍ରଶସ୍ତେ। ସେ ଦେଶେ ଯେତେ ପ୍ରଜା ଜନେ ସମ୍ଭ୍ରମେ କୃଷ୍ଣ ଦର୍ଶନେ। ଅନେକ ଉପାୟନ ହସ୍ତେ ନିବେଦି କୃଷ୍ଣ ପାଦଗତେ। ଏମନ୍ତେ ଦ୍ୱାରକା ଅଗ୍ରତେ ମିଳିଲେ ଦିନ କର ଅସ୍ତେ। ସେ ହରିଚରଣ ପଙ୍କଜେ କିଙ୍କର ଜଗନ୍ନାଥ ଭଜେ। ଗୋବିନ୍ଦ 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 ମକରନ୍ଦ ପାନ କରି କେଳି କରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ, ମୋ ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟା ସଂହିତାୟାं ପ୍ରଥମ ସ୍କନ୍ଧେ ନୈମିଷାୟୋପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକାଗମनं ନାମ ଦଶମ ଅଧ୍ୟାୟ।